ଲାଞ୍ଚ ନେଇ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। କୃଷ୍ଣପ୍ରସାଦ ଥାନା ସବ୍ ଇନ୍ସପେକ୍ଟର ଈଶ୍ୱର ଚନ୍ଦ୍ର ଗୁମାନ ସିଂ ଗିରଫ ହୋଇଛନ୍ତି। ସେପରି ପୁରୀ ସଦର ଥାନାର ମହିଳା ଏଏସ୍ଆଇ ଅତସୀ ଜେନା ନିଲମ୍ବିତ ହୋଇଛନ୍ତି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଥାନା ଆଇଆଇସିଙ୍କୁ ଜଣାଇ ନଥିବାରୁ ସେ ନିଲମ୍ବିତ ହୋଇଛନ୍ତି। ଏ ସମ୍ପର୍କରେ ପୁରୀ ଏସ୍ପି ଏହି ସୂଚନା ଦେଇଛନ୍ତି। ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କ'ଣ ତଥ୍ୟ ରହିଛି ଅଧିକ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ପୁଣି ଖାକିରେ ଦାଗ ଲାଗିଛି। ପୋଲିସ ଗିରଫ କରିଛି ପୋଲିସ କି, ଅର୍ଥାତ ଆମେ କହିପାରିବା ଏଇ ଯୋଉ ଗୁମାନ ସିଂ ଯିଏ ଅଛନ୍ତି, ସେ କୃଷ୍ଣପ୍ରସାଦ ଅଞ୍ଚଳର ଏଏସ୍ଆଇ ଜଣେ। ସେ ଅନେକ ସମୟରେ ତାଙ୍କ ନାଁରେ ବହୁତ ଅଭିଯୋଗ ମଧ୍ୟ ଆସିଥିଲା। ଯୋଉମାନେ ଅଛନ୍ତି ବ୍ୟବସାୟୀ, ଠେଲା ଗାଡିରେ ଯୋଉମାନେ ବ୍ୟବସାୟୀ କରୁଥାନ୍ତି, ଯୋଉମାନେ ବଜାରରେ ଦୋକାନ କରିଥାନ୍ତି, ସେମାନଙ୍କଠାରୁ ଲାଞ୍ଚ ନଉଥାନ୍ତି। ତ ଅନେକ ସମୟରେ ଅଭିଯୋଗ ଆସିଲେ ମଧ୍ୟ ସେଭଳି କିଛି ପ୍ରମାଣ ନଥିଲା ପୋଲିସ ପାଖରେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ତ ଯେହେତୁ ଏସପି ଏନେଇ ଏକ ଟିମ୍ କରିଥିଲେ, ଯୋଉମାନେ ଲାଞ୍ଚୁଆ ପୋଲିସ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ଏସପି ଯୋଉ ନୂଆ ଜଏନ କରିଛନ୍ତି କନୱର ବିଶାଲ ସିଂ, ତ ଏ ନେଇ ପୁରୀ କି ଅପରାଧ ମୁକ୍ତ କରିବା ପାଇଁକା ସମସ୍ତଙ୍କ ବିରୋଧରେ ଆକ୍ସନ ନଉଛନ୍ତି। କ୍ରିମିନାଲ ହଉ, କୌଣସି ପୋଲିସ ଅଧିକାରୀ ହଉ, କାହାକୁ ବି ଛାଡିବେ ନାହିଁ ବୋଲି ସୂଚନା ଦେଇଥିଲେ ଯାହା ଗଣମାଧ୍ୟମରେ। ତ ଆଜି ସକାଳେ ଯଦି ଆମେ ଦେଖିବା, ଏଏସ୍ଆଇ ଯୋଉ ଅଛନ୍ତି ଈଶ୍ୱର ଚନ୍ଦ୍ର ଗୁମାନ ସିଂ, ତାଙ୍କୁ କୃଷ୍ଣପ୍ରସାଦ ପୋଲିସ ଗିରଫ କରିଛି। 7,000 ଟଙ୍କା ସେ ଲାଞ୍ଚ ନଉଥିଲେ। ଜଣେ ଠେଲା ବ୍ୟବସାୟୀ ଯୋଉ ଅଛନ୍ତି, ତାଙ୍କଠାରୁ 7,000 ଟଙ୍କା ଲାଞ୍ଚ ନଉଥିଲେ। ଅନ୍ୟପଟେ ଯୋଉ ସଦର ଥାନା ଅଞ୍ଚଳ କଥା କହିବା, ଯୋଉ ମହିଳା ପୋଲିସ ଜଣକ ଅଛନ୍ତି ଅତସୀ ଜେନା, ସେ ଯୋଉ ନିଲମ୍ବିତ ହେଇଛନ୍ତି। ଆପଣ ଜାଣିଥିବେ ପ୍ରିୟଙ୍କା, ଅନେକ ସମୟରେ ଆମେ ଦେଖେଇଥିଲେ ଜୁଆ ଆଡା ଉପରେ ଚଢଉ କରନ୍ତି ପୋଲିସ ମାନେ, କିନ୍ତୁ ସେତେ ମାତ୍ରାରେ ତାଙ୍କଠାରୁ ଜୁଆ ସାମଗ୍ରୀ ହଉ, ଯୋଉ ଚାଷ ହଉ, ତା ସାଙ୍ଗରେ ଆମର ଟଙ୍କା ହଉ, ଏଗୁଡା ସବୁ କିଛି ଆଉ ପୋଲିସ ଯଦି ଘଟଣାସ୍ଥଳକୁ ଯାଉଥିଲେ ଫେରିକି ଆସୁଥିଲେ। ତ ଏଇଭଳି କିଛି ପୋଲିସ ଅଧିକାରୀ ଅଛନ୍ତି ଯୋଉମାନେ କି ପୋଲିସ ପହଞ୍ଚିବା ପୂର୍ବରୁ ସେମାନେ ଖବର ଦେଇଦିଅନ୍ତି ଯେ ପୋଲିସ ଚଢଉ କରିବ ଏବେ, ସେ ଜାଗାରୁ ପଳାନ୍ତୁ। ତ ନିଶ୍ଚିତ ଭାବେ ଆମେ କହିପାରିବା ଏସପି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କେବଳ ଏତିକିରେ ସୀମିତ ରହିଲେ ହବନି ପ୍ରିୟଙ୍କା, ଅନେକ ପୋଲିସ ଅଧିକାରୀ ଏଭଳି ଅଛନ୍ତି।
ଆଉ ଗୋଟେ କଥା ଚନ୍ଦ୍ରଶେଖର, ପୂର୍ବରୁ ଅନେକ ଅଭିଯୋଗ ଯିଏ ରହିଛନ୍ତି କି ଏସ୍ଆଇ ଯିଏ କି ଗୁମାନ ସିଂ ରହିଛନ୍ତି, ତାଙ୍କ ନାଁରେ ଆପଣ ଯେଭଳି ତଥ୍ୟ ରଖୁଥିଲେ ଅନେକ ଅଭିଯୋଗ ରହିଥିଲା, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା?
ଦେଖନ୍ତୁ ପ୍ରିୟଙ୍କା, କେବଳ ଅଭିଯୋଗ କଲେ ହବନି, ତା ପାଇଁ ପ୍ରମାଣ ଦରକାର। ତ ସେ ନେଇ କୌଣସି ପ୍ରମାଣ ନଥିଲା। ଯେହେତୁ ପ୍ରମାଣ ନଥିଲା ତ ସେ ଆରାମସେ ଖସି ଯାଉଥିଲେ। ଯେହେତୁ କାଲି 7,000 ଟଙ୍କା ଲାଞ୍ଚ ନେବା ପାଇଁକା ସେ ମାଗିଥିଲେ, ତ ସେ ନେଇ କୃଷ୍ଣପ୍ରସାଦ ଥାନା ଆଇଆଇସି ସେ ଜଣେଇଥିଲେ ଯେ ଆଜ୍ଞା, ଆପଣଙ୍କର ଥାନାର ଏଏସ୍ଆଇ ଯିଏ ଅଛନ୍ତି ସେ ମତେ 7,000 ଟଙ୍କା ଲାଞ୍ଚ ମାଗୁଛନ୍ତି, ଏମିତି ବହୁତ ଥର ମାଗିଛନ୍ତି, ତ ମୁଁ କଣ କରିବି? ମୁଁ ଜଣେ ଠେଲା ବ୍ୟବସାୟୀ, ମୁଁ କେତେ ଟଙ୍କା ରୋଜଗାର କରୁଛି, ମୁଁ ଆପଣଙ୍କ ଥାନା ଅଧିକାରୀ ମାନଙ୍କୁ ପଇସା ଦେବି? ତ ଏ ନେଇ ଏସପିଙ୍କୁ ଜଣେଇଥିଲେ ଯିଏ ଅଛନ୍ତି କୃଷ୍ଣପ୍ରସାଦ ଆଇସି ଯିଏ ଅଛନ୍ତି, ସେ ଏସପିଙ୍କୁ ଜଣେଇଥିଲେ। ଏସପି ଏକ ଟିମ୍ କରିଥିଲେ, ଏକ ଟିମ୍ ମାଧ୍ୟମରେ ଚଢଉ କରିଥିଲେ। ଚଢଉ କଲା ପରେ 7,000 ଟଙ୍କା ସେ ଲାଞ୍ଚ ନେଲା ବେଳେ ତାଙ୍କୁ ଧରିଥିଲେ। ତ ତାଙ୍କୁ ଆଜି ଗିରଫ କରାଯାଇଛି ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ଲାଞ୍ଚ ନେଇ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ତାଙ୍କ ନାଁରେ ରହିଥିଲା, କିନ୍ତୁ।